ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ, ତୁମର +3 ସେକେଣ୍ଡ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମର ଏଡ଼ିଟ୍ର ଶେଷ ତାରିଖ ଥିଲା 27 ଅଗଷ୍ଟ, ଯାହାକୁ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ କରିଥିଲେ। ତ ଦେଖିବା, Government of Odisha Higher Education Department revise timeline for phase 2 e admission. ତ ତୁମର ଟାଇମ୍ ଲାଇନ୍କୁ ପରିବର୍ତ୍ତନ କରାଯାଇଥିଲା। ତ କ'ଣ କରାଯାଇଥିଲା? ତୁମର last date for applying online CAP through www.samsodisha.gov.in. ତ ତୁମର +3 ସେକେଣ୍ଡ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମ ଦାଖଲର ଶେଷ ଦିନ ଥିଲା 2 ସେପ୍ଟେମ୍ବର 2024 ରାତି 11:45 ପର୍ଯ୍ୟନ୍ତ, ଯାହାକି ତୁମର କାଲି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି। ତ ଏମିତି କିଛି ପିଲା ଥିବେ, ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ ସମୟରେ କିଛି ମିଷ୍ଟେକ୍ କରିଥିବେ, ଯଥା ତାଙ୍କର କଲେଜ ଅପସନ୍ କିଛି ମିଷ୍ଟେକ୍ କରିଥିବେ କିମ୍ବା ତାଙ୍କର ଜେଣ୍ଡର ହେଉ, ତାଙ୍କର +2 କଲେଜ ଡିଟେଲ୍ସ ହେଉ, ଏମିତି କିଛି ମିଷ୍ଟେକ୍ କରିଥିବେ। ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଏକ ଏଡ଼ିଟ୍ ଅପସନ୍ ଆଣିଥିଲେ। ତ ଦେଖିବା, editing of CAP for the CAP submitted earlier. ତ କେଉଁ ଏର୍ଲିୟର? ଦେଖ, ଏର୍ଲିୟର ମାନେ ପୂର୍ବରୁ। ଯେଉଁ ପିଲା 2 ସେପ୍ଟେମ୍ବର 2024 11:45 ପୂର୍ବରୁ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିବ, ସେମାନଙ୍କ ପାଇଁ ଗୋଟେ ଏଡ଼ିଟେଡ଼ ଅପସନ୍ ଆସିବ। କେବେ? 3 ସେପ୍ଟେମ୍ବର 2024 ଦିନ 10ଟା ପରେ, ଯାହାକି ଆଜି ଦିନ 10ଟା ପରେ ତୁମର ସେଇ ଏଡ଼ିଟ୍ ଅପସନ୍ଟି ଆସିଯାଇଛି। ପିଲା ପଚାରିବେ, ମ୍ୟାମ୍, କେଉଁଠି ଆସିଛି? ଦେଖ ପିଲାମାନେ, ତୁମର ସାମ୍ସ ୱେବସାଇଟ୍କୁ ଯିବ, ଡିଗ୍ରୀ +3 କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ୟୁଜର୍ ID, ଯେଉଁଟା ତୁମର ମୋବାଇଲ୍ ନମ୍ବର ଆଣ୍ଡ ତୁମ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ସେଠି ପ୍ରୋଫାଇଲରେ ତୁମର ଗୋଟେ ଏଡ଼ିଟ୍ କ୍ୟାପ୍ ଅପସନ୍ ଶୋ କରୁଥିବ। ସେଠି ତୁମେ କ୍ଲିକ୍ କରିକି ନିଜ କଲେଜ ହେଉ କିମ୍ବା ଯାହା ମିଷ୍ଟେକ୍ କରିଛ, ତାକୁ ପୁଣି ଚେଞ୍ଜ କରିପାରିବ ବା ଏଡ଼ିଟ୍ କରିପାରିବ। ନେକ୍ସଟ ଲେଖିଛି, no fresh CAP will be allowed during this period. ତ ଏହି ସମୟରେ କୌଣସି ଫ୍ରେଶ୍ କ୍ୟାପ୍ ମାନେ ଆଲାଉ କରାଯିବ ନାହିଁ। ଫ୍ରେଶ୍ କ୍ୟାପ୍ ମାନେ କ'ଣ? ଧର ଗୋଟେ ପିଲାଟେ 2 ସେପ୍ଟେମ୍ବର 2024 11:45 ପୂର୍ବରୁ ଆପ୍ଲାଏ କରିନାହିଁ, କମନ୍ ଆପ୍ଲିକେସନ୍ ଫର୍ମ ଜମା ବି ଦାଖଲ କରିନି। ସେ କହିବ, ମ୍ୟାମ୍, ମୁଁ ଆଜି କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲେ ହେବ କି? ତ ଏଇଠି ଆନ୍ସର୍ ଆସିବ ନୋ, ତୁମେ ଆଉ କରିପାରିବ ନାହିଁ, କାରଣ ତୁମର ଲାଷ୍ଟ ଡେଟ୍ କାଲି ଚାଲିଯାଇଛି। ତ ଯେଉଁ ପିଲା କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ ସମୟରେ କିଛି ଭୁଲ କରିଥିଲେ, ଓନ୍ଲି ସେମାନଙ୍କୁ ହିଁ ଦାୟିତ୍ୱ ଦିଆଯାଉଛି ବା ସେମାନଙ୍କୁ ସୁଯୋଗ ଦିଆଯାଉଛି। ଜାଣିପାରିଲ? ତ ବହୁତ ପିଲା ପଚାରିବେ, ମ୍ୟାମ୍, ଆମର ଏଡ଼ିଟ୍ ଅପସନ୍ର ଆରମ୍ଭ ଦିନ ଆମେ ଜାଣିଦେଲୁ, ଶେଷ ତାରିଖ କେତେ ଆଉ ଶେଷ ସମୟ ମଧ୍ୟ କେତେ? ତ ଦେଖ ପିଲାମାନେ, ତୁମର ଏଡ଼ିଟ୍ କରିବା ପାଇଁ ତୁମକୁ ଓନ୍ଲି ୱାନ୍ ଡେଜ୍ ଟାଇମ୍ ଦିଆଯିବ। ଏଡ଼ିଟ୍ କରିବା ପାଇଁ ତୁମକୁ ଓନ୍ଲି ୱାନ୍ ଡେଜ୍ ଟାଇମ୍ ଦିଆଯିବ, ହେଲା। ସେ ୱାନ୍ ଡେଜ୍ କେତେ? ସେଇ 3 ତାରିଖ। ତ 3 ସେପ୍ଟେମ୍ବର 10ଟା ବେଳେ ଷ୍ଟାର୍ଟ ହେଲା। କେତେବେଳେ ତୁମର ଏଡ଼ିଟ୍ର ଲାଷ୍ଟ ଟାଇମ୍? ମୁଁ ତୁମକୁ ଅଫିସିଆଲ ଇନଫର୍ମେସନ୍ ସହିତ ଦେଖାଇ ଦେଉଛି ତୁମର ଲାଷ୍ଟ ଟାଇମ୍ କେତେ। ତ ପିଲାମାନେ, ତୁମେମାନେ ସମସ୍ତେ ଦେଖିପାରୁଥିବ, ଏଇଟା ହେଉଛି ତୁମ ସାମ୍ସର ଅଫିସିଆଲ ୱେବସାଇଟ୍, ହେଲା। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରି କରି ଆସିବ, ସ୍କ୍ରୋଲ୍ ଡାଉନ୍ କରିବ। ତ ଦେଖ ପିଲାମାନେ, ଏଇଠି ଯେଉଁ ତଳେ ରେଡ଼୍ କଲର୍ରେ କ'ଣ ଲେଖୁଛି? Log into your SAMS student account to make the necessary correction once. ତ ତୁମକୁ ଏଇଠି ଏଡ଼ିଟ୍ ଅପସନ୍ ଥରେ ମିଳିବ, ଦୁଇଥର ମିଳିବନି, ଥରେ ମିଳିବ। Once for phase 2 UG courses from 3/9/2024। 3/9/2024 ମାନେ ଆଜି। କେତେଟାରୁ କେତେଟା? ତୁମର 10ଟାରୁ 11:45 ପର୍ଯ୍ୟନ୍ତ। ତ ଜାଣିପାରିଲ, ତୁମର ତାହେଲେ +3 ସେକେଣ୍ଡ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମର ଏଡ଼ିଟ୍ର ମାନେ ତାରିଖ ଦେଉଛି କେତେ? 3। ଆଜି ଦିନ 10ଟା ପରଠୁ ରାତି 11:45 ପର୍ଯ୍ୟନ୍ତ ତୁମେ ଏଡ଼ିଟ୍ କରିପାରିବ। ତାପରେ ଫର୍ଦର ତୁମକୁ ଆଉ ଟାଇମ୍ ଦିଆଯିବନି। ଜାଣିଲ କେଉଁଠୁ କେତିକି ଟାଇମ୍? 10ଟାରୁ 11:45 ପର୍ଯ୍ୟନ୍ତ। ତ ଲାଷ୍ଟ ଟାଇମ୍ କେତେ? 11:45। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ମାନେ କମନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟ୍ କରିନାହ, ଯଦି କିଛି ମିଷ୍ଟେକ୍ କରିଛ, ତାହେଲେ ଏଡ଼ିଟ୍ କରିଦିଅ। ବୁଝିପାରିଲ? ତ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥିଲା, ମ୍ୟାମ୍, ଆମେ ଆମର କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କେମିତି କରିବୁ, ଟିକେ ଦେଖାଇ ଦିଅନ୍ତୁ। ତ ଦେଖାଇ ଦେଉଛି ପିଲାମାନେ। ଏଇଠି ପ୍ରଥମେ ତୁମେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ, ହେଲା। ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମର ଏ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା।
ଯେଉଁଠି ତୁମ ଏଇଠି ତୁମର ମୋବାଇଲ୍ ନମ୍ବରଟି ଦେବ, ତାପରେ ଏଇଠି ଗୋଟେ ପାସୱାର୍ଡ଼ ଦେବ, ତାପରେ ଏଇଠି ଯେଉଁ ନମ୍ବରଟି ଲେଖା ହେଇଛି, ଏଇଠି କ୍ୟାପଚାଟା ଫିଲ୍ଅପ୍ କରିବ। ଏଇ ନମ୍ବରଟାକୁ ଆଣିକି ଏଇଠି ଲେଖିକି କ'ଣ କରିବ? ତାପରେ ଏଇ ଯେଉଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବ। ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବ। ଆଉ ଯେଉଁ ପିଲା ନିଜର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଏଇ ଯେଉଁ ପାସୱାର୍ଡ଼ଟି ସେମାନେ ଭୁଲି ଯାଇଛନ୍ତି, ସେମାନେ ଏଇଠି ଫରଗଟ୍ ପାସୱାର୍ଡ଼ ଗୋଟେ ତଳେ ଅଛି, ସେ ଫରଗଟ୍ ପାସୱାର୍ଡ଼ ମାରିକି ସେମାନେ ପାସୱାର୍ଡ଼ ପୁଣି ରଖିପାରିବେ। ତ ମୁଁ ଯେଉଁ ପିଲାଟିର ଏବେ ଦେଖେଇମି, ମୁଁ ତା'ର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଏଣ୍ଟର କ୍ୟାପଚା ମାରିକି ସାଇନ୍ ଇନ୍ କରୁଛି। ତ ଦେଖିପାରୁଥିବ ପିଲାମାନେ, ମୁଁ ଏଇଠି ତା ଫୋନ୍ ନମ୍ବର ଦେଇଦେଇଛି, ପାସୱାର୍ଡ଼ଟି ବି ଫିଲ୍ଅପ୍ କରିଦେଲି, ଆଉ ଆମର କ୍ୟାପଚା ବି ଫିଲ୍ଅପ୍ କଲି। ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ତୁମର ଆସିବ। ତୁମର ଏ ପାଖରେ ତୁମର ଗୋଟେ ସେଇ ପ୍ରୋଫାଇଲ୍, ତୁମର ସେଇ ଯେଉଁ ପିଲାଟିର ଫଟୋ ଦେଖାଉଥିବ, ତା ନେମ୍ଟି ଲେଖା ହେଇଥିବ। ତାପରେ ଏଠି ତୁମର ଥ୍ରୀ ଡଟ୍ ଥିବ। ତୁମେ ଏବେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ହେଲା, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏମିତି କିଛି ଅପସନ୍ ଆସିବ। ତ ଏମିତି ତୁମର ପାଞ୍ଚଟି ଅପସନ୍ ଆସିବ। ଫାର୍ଷ୍ଟ ପେ କ୍ୟାପ୍ ଫି, ତାପରେ ଏଇଠି କ୍ୟାପ୍ ଏଡ଼ିଟ୍। ତ ତୁମେ କ'ଣ କରିବାକୁ ଚାହୁଁଛ? ଏଡ଼ିଟ୍, କ୍ୟାପ୍ଟାକୁ ଏଡ଼ିଟ୍ କରିବାକୁ ଚାହୁଁଛ। ଆଉ କିଛି ପିଲା ଥିଲେ ଯେଉଁମାନେ କହୁଥିଲେ, ମ୍ୟାମ୍, ଆମେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଛୁ କିନ୍ତୁ ପ୍ରିଣ୍ଟ କରିନୁ। ତ ଦେଖ ପିଲାମାନେ, ଯଦି ତୁମର ଏଡ଼ିଟ୍ କରିବାର ନାହିଁ, ତାହେଲେ କ୍ୟାପ୍ ପ୍ରିଣ୍ଟ ମାରିକି ପ୍ରିଣ୍ଟ କରିଦିଅ। ବୁଝିଲ? ତ ଯେଉଁ ପିଲାମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଟାଇମ୍ରେ କିଛି ମିଷ୍ଟେକ୍ କରିଥିଲେ, ସେମାନେ ଏବେ ଏଇ କ୍ୟାପ୍ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ବୁଝିଲ? ତ କ୍ୟାପ୍ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତୁମେମାନେ କ'ଣ କରିବ ନା, ଦେଖ ମୁଁ କହିଦେଉଛି। ତ ପିଲାମାନେ, ତୁମର କମନ୍ ଆପ୍ଲିକେସନ୍ ଫର୍ମଟି ଏଇ ଟାଇପ୍ର ଆସିବ। ହେଲା, ଏଇଠି ତୁମ ବାରକୋଡ଼ଟି ବି ଥିବ। ତୁମେ ଯଦି ତୁମର ବୋର୍ଡ଼ +2 କାଉନସିଲିଂରେ କିଛି ମିଷ୍ଟେକ୍ କରୁଥିବ, ସେଠି କ'ଣ ଦେଖିବ ତୁମର ଦେଖାଇ ଦେଉଛି ପିଲାମାନେ। ତ ତୁମମାନଙ୍କର କ'ଣ ଫାଷ୍ଟ କରିବ ନା, ତୁମେ ଆଗେ +2 ଡିଟେଲ୍ସ ଦେଖିବ। ଯଦି +2 ଡିଟେଲ୍ସ ଠିକ୍ ଥିବ, ଠିକ୍ ଥିବ, ନହେଲେ ଏଠି ନିଜେ ଟାଇପ୍ କରିବ। ହେଲା, ତୁମର ଧର CHSE, Council Higher Secondary Education, CHSE। ତାପରେ ତୁମର ପାସିଂ ଇୟର୍ ହରିକା ସବୁ ଦେଖିବ। ତୁମ ନେମ୍ ହରିକା ଫାଷ୍ଟ ଦେଖିବ। ଏଠି ତୁମ ନେମ୍ ଦେଖିବ, ତୁମ ବାପାଙ୍କ ନାଁ ଏଠି ଦେଖିବ, ତୁମ ମାଆଙ୍କ ନାଁ ଏଠି ଦେଖିବ। ହେଲା, ତୁମ ବ୍ଲଡ଼ ଗ୍ରୁପ୍ ଯଦି ଦେଇନଥିବ ଦେଇଦେବ। ତାପରେ ତୁମ ଜେଣ୍ଡରଟି ଭଲସେ ଦେଖିବ। ବୁଝିଲ? ଜେଣ୍ଡରଟି ଦେଖିବ, ଜେଣ୍ଡର ପରେ ରିଲିଜିଅନ୍ ଦେଖିବ, ଡେଟ୍ ଅଫ୍ ବାର୍ଥଟି ଦେଖିବ, ଠିକ୍ ଅଛି ନା। ତାପରେ ନ୍ୟାସନାଲିଟି, ମଦର ଲାଙ୍ଗୁଏଜ୍, ତୁମର ଆଧାର ନମ୍ବର ଦେଖିବ, ପ୍ୟାରେଣ୍ଟସ୍କୁ ମୋବାଇଲ୍ ନମ୍ବର ବି ଠିକ୍ ଦେବ। ହେଲା, ଏସବୁ ଫାଷ୍ଟ ଦେବ। ଏଗୁଡ଼ା ହେଉଛି ତୁମର କ'ଣ ପର୍ସନାଲ୍ ଇନଫର୍ମେସନ୍ କିଛି। ତାପରେ ପରମାନେଣ୍ଟ ଆଡ୍ରେସ୍, ତୁମର ଯେଉଁ ଘର କେଉଁଠି, ସେଇ ପରମାନେଣ୍ଟ ଆଡ୍ରେସ୍ ଦେବ। ତୁମର ଫାଷ୍ଟ ଷ୍ଟେଟ୍ ଦେଖିବ କେଉଁଠି, ଡିଷ୍ଟ୍ରିକ୍ଟ, ବ୍ଲକ୍ ଦେବ, ଆଡ୍ରେସ୍ ଦେବ, ପିନ୍କୋଡ଼୍ ଏଠି ଦେବ, ତାପରେ ହ୍ୱାଟ୍ସଆପ୍ ନମ୍ବରଟି ଦେବ, ତାପରେ ମୋବାଇଲ୍ ନମ୍ବର ବି ଦେବ, ତୁମର ଇମେଲ୍ ID ମଧ୍ୟ ଦେବ। ବୁଝିଲ? ଏତିକି ପରେ ରିଜର୍ଭେସନ୍, ଧର ତୁମର SC, ST କି ଜେନେରାଲ୍, ଏସବୁ ଦେବ। ତ ଏଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି। ଏଠି ତୁମର SC, ଏଠି ST, SC ଆଉ OBC, ଆଉ ଯେଉଁ ପିଲାଙ୍କର ଜେନେରାଲ୍ ଏଠି ଏସ୍ ଦେବ। ବୁଝିଲ? ନେକ୍ସଟ ଯଦି ଆଉ କିଛି ଥିବ ତୁମର, ଯେଉଁ ଧର ତୁମେ ଆମର PS, ମାନେ ତୁମ ହ୍ୟାଣ୍ଡିକ୍ୟାପ୍ଟ, ତ ଏଠି ପର୍ସନ୍ ୱିଥ୍ ଡିଜାବିଲିଟିରେ ୟେସ୍ ମାରିବ। ଯଦି ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ନୋ ମାରିବ। ହେଲା, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍, ଏଠି ୟେସ୍, ନହେଲେ ନୋ। ଜାଣିପାରିଲ? ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ୱେଟେଜ୍, ସପୋଜ୍ ତୁମେ +2 ହଉ କି ଆମର ଅଲଗା କେଉଁଥିରେ NCC ନେଇଥିଲ କିମ୍ବା NSS ନେଇଥିଲ, ସେଇଟା ହେଉଛି ତୁମର ରିଜର୍ଭେସନ୍ ବା ୱେଟେଜ୍ ତାକୁ କହିପାରିବ। ତୁମେ ଯଦି NCC, ତୁମେ ସେ କେଉଁ ସାର୍ଟିଫିକେଟ୍ ଥିବ ଏଠି ଦେଖିବ। ହେଲା, NSSରେ ବି ଯଦି ନେଇଛ ଲେଖିବ। ଯଦି ଷ୍ଟେଟ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ନ୍ୟାସନାଲ୍ ହଉ, କେଉଁଠି କ'ଣ ଖେଳିଛ, ସେଠି କ୍ଲିକ୍ କରିବ। ବୁଝିଲ? ଏସବୁ ଥିଲା। ତାପରେ ତୁମର ଆସିଲା +2 ଡିଟେଲ୍ସ। ହେଲା, ଯଦି +2 ଡିଟେଲ୍ସ ଯଦି କେଉଁ ପିଲା କିଛି ମିଷ୍ଟେକ୍ ଫିଷ୍ଟେକ୍ କରିଥିବ, ତୁମେ ଦେବ। ତୁମ ଷ୍ଟ୍ରିମ୍ଟି ଦେଖିବ, ଠିକ୍ ଅଛି ନା ଭୁଲ ଅଛି। ବୁଝିଲ? ତାପରେ ତୁମେ +2 କେତେ ମାର୍କ ରଖିଥିଲ ଦେଖିବ, ମ୍ୟାକ୍ସିମମ୍ ମାନେ ଫୁଲ୍ ମାର୍କ କେତେ ଥିଲା, ତୁମେ କେତେ ମାର୍କ ରଖିଲ, ଏସବୁ ଆଗେ ଦେଖିବ, ସବୁ ଠିକ୍ଠାକ୍ ଅଛି ନା। ଯଦି ଠିକ୍ଠାକ୍ ଥିବ, ସେସବୁ ସ୍କିପ୍ କରିବ। ତାପରେ ଇନକମ୍ ଡିଟେଲ୍ସ ଦେଖିଥିବ। ଯଦି ଇନକମ୍ ଡିଟେଲ୍ସ ଠିକ୍ ଥିବ, ତାକୁ ଆଉ ଦେଖିବନି। ହେଲା, ଯେଉଁଟା ଠିକ୍ ଥିବ ତାକୁ ଆଉ କରେକ୍ସନ୍ କରିବନି, ଯେଉଁଟା ଭୁଲ ଥିବ ତାକୁ କରେକ୍ସନ୍ କରିବ। ତାପରେ ବ୍ୟାଙ୍କ ଇନଫର୍ମେସନ୍ ଦେଖିବ। ତାପରେ ଅଦର ଇନଫର୍ମେସନ୍, କଲେଜ ଅପସନ୍ କିଛି ମାନେ ଚେଞ୍ଜ କରିବାକୁ ଚାହୁଁଛ, ଚେଞ୍ଜ କରିପାରିବ। ଏଠି କଲେଜ ଅପସନ୍ ଅଛି, ପିଲାଟି ପାଞ୍ଚଟା ଦେଇଛି, ତୁମେ 10ଟା ବି ଚାହିଁଲେ ଦେଇପାରିବ। ତ କଲେଜ ଅପସନ୍ ଏଠି ସବୁ ଚେଞ୍ଜ କରିପାରିବ। ବୁଝିପାରିଲ? ନେକ୍ସଟ, ତ ନେକ୍ସଟ ଡାଉଟ୍ ବହୁତ ପିଲାଙ୍କର ଥିଲା, ମ୍ୟାମ୍, କଟଅଫ୍ ବଢ଼ିବ ନା କମିବ? ସୋ ଦେଖ ପିଲାମାନେ, ଯେହେତୁ ତୁମର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ବି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବା ପାଇଁ ସୁଯୋଗ ମିଳୁଛି। ତୁମେ ଜାଣିଥିବ, ଫାଷ୍ଟ ଫେଜ୍ରେ ଯେଉଁ ପିଲା ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତ ଯଦି ସୁଯୋଗ ମିଳିଛି, ତାହେଲେ ତୁମର ଏଇଠି କଟଅଫ୍ଟା କ'ଣ ହେବ? କଟଅଫ୍ଟା ବଢ଼ିବ ବୋଲି ଆଶା କରାଯାଉଛି। ହେଲା, କଟଅଫ୍ଟା ମେ ବି କ'ଣ ହେଇପାରେ? ବଢ଼ିପାରେ। ହେଲା, କ'ଣ ପାଇଁ ନା ଦେଖ, ଯଦି ଫାଷ୍ଟ ଫେଜ୍ ପିଲା କେତେ ହେଲେଣି, ଯଦି ସେମାନେ ସବୁ ପ୍ରାୟ ଆପ୍ଲାଏ କରିଥିବେ, ତ କଟଅଫ୍ଟି ବଢ଼ିବ।
ଆଉ ଯଦି ଦେଖ, ଖାଲି ତୁମେ ଯଦି ଖାଲି ଫାଷ୍ଟ ଫେଜ୍ ପିଲା ଆପ୍ଲାଏ କରିନଥାନ୍ତ, ତୁମେ ଆପ୍ଲାଏ କରିଥାନ୍ତ, କଟଅଫ୍ଟା କିଛି କମିଥାନ୍ତା। ଯେହେତୁ ତୁମର ଫାଷ୍ଟ ଫେଜ୍ ପିଲା ବି ଆପ୍ଲାଏ କରିବେ, ତା ସହିତ ଇନଷ୍ଟାଣ୍ଟ ଦେଇଥିବା ପିଲା ବି ଆପ୍ଲାଏ କରିବେ, ତ ତା ସହିତ ଯେଉଁ ପିଲା କିଛି ରହିଯାଇଛନ୍ତି ସେମାନେ ଆପ୍ଲାଏ କରିବେ। ତ ଏତେ ସବୁ ଆପ୍ଲାଏ କଲେ ଲାଗୁଛି କିଛି ବି ମାତ୍ରାରେ ବଢ଼ିବ, ମାନେ କଟଅଫ୍ଟା ବଢ଼ିବ। ବେଶୀ ହାଇ ବଢ଼ିବନି, ତଥାପି 2-3% ମେ ବି ବଢ଼ିପାରେ। ଆଉ କିଛି କଲେଜ ଅଛି ଯେଉଁ ମାନେ ଏଇଟା ମୁଁ ସିନା ସବୁ ଓଭରାଲ୍ ଦେଖିକି କହୁଛି, ଏମିତି ବି କିଛି କଲେଜ ଥିବ ଯେଉଁଠି କଟଅଫ୍ କମିପାରିବ। ହେଲା, ତ ଏଇଟା ମାନେ ପସିବିଲିଟି ଅଛି ବଢ଼ିବାର, ତ ହେଇପାରେ କମି ବି ପାରେ। କାରଣ ଯଦି ପିଲା ଫାଷ୍ଟ ଫେଜ୍ ପିଲା ଅଳ୍ପ ଆପ୍ଲାଏ କରିଥିବେ, ତ ମାନେ ସିଓର କଟଅଫ୍ଟି କ'ଣ ହେବ? କମିବ। ଯଦି ଅଳ୍ପ ପିଲା ଆପ୍ଲାଏ କରିଥିବେ, ଫାଷ୍ଟ ଫେଜ୍ ପିଲା ଯଦି ଅଳ୍ପ ଆପ୍ଲାଏ କରିଥିବେ, ତାହେଲେ କଟଅଫ୍ଟି କମିବ। ଯେହେତୁ ସବୁ ପିଲା ଏଥିରେ ଆପ୍ଲାଏ କରୁଛନ୍ତି, କଟଅଫ୍ଟି କିଛି ମାତ୍ରାରେ ବଢ଼ିବ ବୋଲି ଆଶା କରାଯାଉଛି, କିଛି ମାତ୍ରାରେ ବଢ଼ିବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ସଠିକ୍ ରୂପେ ବାହାରିନି କି କଟଅଫ୍ ତୁମର ବଢ଼ିବ କି କମିବ, ବା ସେଇଟା ଆକଳନ କରାଯାଉଛି। ହେଇପାରେ କମିପାରେ, ହେଇପାରେ ବଢ଼ିପାରେ, କିନ୍ତୁ ବଢ଼ିବାର ସମ୍ଭାବନା ଟିକେ ଅଧିକ ରହୁଛି। କାରଣ ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ ଯେହେତୁ, ଏଇଟା ବଢ଼ିବାର କିଛି ଆମେ ଆଶା କରିପାରିବା। ତ ଯଦି ବହୁତ ପିଲା ଆପ୍ଲାଏ କରିନଥିବେ, ତାହେଲେ କମିପାରେ। ତ ତୁମେମାନେ 10 ତାରିଖକୁ ୱେଟ୍ କର। 10 ତାରିଖ ଦିନ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସୁଛି, ତ ଫାର୍ଷ୍ଟ ସିଲେକ୍ସନ୍ ତୁମେ ଜାଣିପାରିବ କଟଅଫ୍ ବଢ଼ିଲା କି କମିଲା। ତ ଯଦି ତୁମର +3 ସେକେଣ୍ଡ ଫେଜ୍କୁ ନେଇକି ଯଦି ଅଦର କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ ସବୁ ପିଲାଙ୍କୁ ରିପ୍ଲାଏ ଦେବି। Thank you once again. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅ।